ନମସ୍କାର, ଚନ୍ଦ୍ରମଣି ବେହେରାଙ୍କ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ମା ଘଟେଶ୍ୱରୀ ପୀଠର ନବନିର୍ମାଣ ମନ୍ଦିର ରତ୍ନମୁଦ ଓ କଳସ ଯାତ୍ରା। ବରଗଡ଼ ଜିଲ୍ଲା ଅମାହାନା ଓ ଭଟଲି ବ୍ଲକ ଅନ୍ତର୍ଗତ ସୀମାନ୍ତବର୍ତ୍ତୀରେ ଥିବା ଐତିହାସିକ ସ୍ଥଳୀ ଭାବେ ପରିଚିତ ମା ଘଟେଶ୍ୱରୀ ପୀଠର ନବନିର୍ମାଣ ମନ୍ଦିର ପ୍ରାଣ ପ୍ରତିଷ୍ଠାର ରତ୍ନମୁଦ ଓ ଭବ୍ୟ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ମନ୍ଦିର ପ୍ରତିଷ୍ଠା ଓ ନାମଯଜ୍ଞ ସକାଶେ କୁସମଡିହି ଗ୍ରାମର ପୋଖରୀରୁ ପୂର୍ଣ୍ଣ କଳସ ଭର୍ତ୍ତି କରି ଏକ ବିଶାଳ ଶୋଭାଯାତ୍ରାରେ ପହଞ୍ଚିଥିଲେ। ସେଠାରେ ଶ୍ରଦ୍ଧାଳୁ ଓ ଭକ୍ତ ନିଜ ସାମର୍ଥ୍ୟ ଅନୁସାରେ ମନ୍ଦିର ଶୀର୍ଷରେ ଧାନ, ତମ୍ବା, ଟଙ୍କା, ପଇସା, ସୁନା, ରୂପା ଆଦି ପଞ୍ଚରତ୍ନ ମନ୍ଦିର ଶୀର୍ଷରେ ଭର୍ତ୍ତି କରିଥିଲେ। ମା ଘଟେଶ୍ୱରୀ ପୀଠରେ ପ୍ରତିବର୍ଷ ପରି ଏବର୍ଷ ନାମଯଜ୍ଞ ଆରମ୍ଭ ହୋଇଯାଇଛି। ମନ୍ଦିର ପ୍ରତିଷ୍ଠାର ପ୍ରକାଶପୁର ନିବାସୀ ତଥା ମନ୍ଦିର ନିର୍ମାଣକାରୀ ରୋହିତ ପଟେଲ ସପତ୍ନୀ ଶୋଭାବତୀ ପଟେଲ ଏବଂ ନାମଯଜ୍ଞ ମଣ୍ଡପରେ ବିଶ୍ୱନାଥ ମିଶ୍ର ସପତ୍ନୀ ପାର୍ବତୀ ମିଶ୍ର କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ଗୌରାଙ୍ଗ ମିଶ୍ର, ରୋହିତ କୁମାର ହୋତା ମନ୍ତ୍ରପାଠ ଓ ପୂଜାପାଠ କରୁଛନ୍ତି। ମନ୍ଦିର ପ୍ରତିଷ୍ଠାର ଆୟୋଜନ ସକାଶେ ମନ୍ଦିର ପ୍ରତିଷ୍ଠାତା ପ୍ରେମକିଶୋର ପଟେଲ, ନନ୍ଦକିଶୋର ପଟେଲ ସମସ୍ତ କାର୍ଯ୍ୟରେ ସହଯୋଗ କରୁଛନ୍ତି। ମା ଘଟେଶ୍ୱରୀ ପୀଠ ପରିଚାଳନା କମିଟିର ସଭାପତି ଭବାନୀ ଶଙ୍କର ପ୍ରଧାନ, ସମ୍ପାଦକ ସନାତନ ଶାହ, କୋଷାଧ୍ୟକ୍ଷ ଦାମୋଦର ଭୋଇ, ଉପସଭାପତି ଭିକାରୀ ପ୍ରଧାନଙ୍କ ନେତୃତ୍ୱରେ ଉଗ୍ରେସନ ନାୟକ, ପଦ୍ମମୁଖ ମହାପାତ୍ର, ପ୍ରଭାକର ଭୋଇ, ନାରାୟଣ ଭୋଇ, ତୋପଦନ ବରିହା, ଟଙ୍କଧର ମାଝୀ, ଚକ ଭୋଇ, ବିମାଧର ଶାହ, ହୃଷିକେଶ ପ୍ରଧାନ ପ୍ରମୁଖ ପରିଚାଳନାରେ ସହଯୋଗ କରୁଛନ୍ତି।